ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଭାରତରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଷଡ଼ଯନ୍ତ୍ର ରଚୁଛି। ଏନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସୁରକ୍ଷା ବାହିନୀଙ୍କୁ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆତଙ୍କୀ ସଂଗଠନ ଟାର୍ଗେଟରେ ଅଛନ୍ତି। ଏହାସହ ଦେଶର 30ଟି ସହରର କିଛି ଏୟାରପୋର୍ଟ ବି ରହିଛି ଟାର୍ଗେଟରେ। ସେପଟେ ଭାରତୀୟ ବାୟୁସେନା ଏୟାରବେସ୍ରେ ବି ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଜମ୍ମୁ କାଶ୍ମୀର ଆଖପାଖ ଏୟାରବେସ୍ରେ ଆତ୍ମଘାତୀ ଆତଙ୍କୀ ହମଲା ହେବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ 8ରୁ 10 ଜୈସେ ମହମ୍ମଦ ଆତଙ୍କବାଦୀ ହମଲା କରିବା ଯୋଜନାରେ ରହିଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଗୁଇନ୍ଦା ସୂଚନା ଆଧାରରେ ଶ୍ରୀନଗର, ଅବନ୍ତିପୋରା, ଜମ୍ମୁ, ପଠାନକୋଟ ଓ ହିଣ୍ଡନ ଏୟାରବେସ୍ରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏହି ଆତଙ୍କୀ ସଂଗଠନ ପ୍ରତିଶୋଧ ନେବାକୁ ଚାହୁଁଛି। ଜୈସେ ମହମ୍ମଦର ଆତଙ୍କବାଦୀ ଶମଶେର ୱାନି ପକ୍ଷରୁ ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ସୁରକ୍ଷା ବାହିନୀ ଆଲର୍ଟରେ ରହିଛି।